ଅଭିଭାବକ ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜିର ବିଜ୍ଞାନ ଅନୁଭବ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତମ। ଆଜିର ବିଷୟ ହେଉଛି ପାଣିର ବ୍ୟବହାର ଓ ପାଣି ଆମେ କେଉଁଠାରୁ ପାଉ, ପାଣି ଆମେ କିପରି ବ୍ୟବହାର କରୁ, ସେଗୁଡ଼ିକ ଉପରେ ଦେଖିବା। ପାଣି ପିଇବା, ଗାଧୋଇବା, ଘର ସଫା କରିବା, ଲୁଗା ସଫା କରିବା, ଗଛରେ ପାଣି ଦେବା, ବାସନ ସଫା କରିବା, ନିଆଁ ଲିଭାଇବା, ରୋଷେଇ କରିବା, ବିଭିନ୍ନ ଜିନିଷକୁ ସଫା କରିବା, ଚାଷ କାମ କରିବା, ହାତ ଧୋଇବା, ବ୍ରଶ କରିବା। ପାଣି ଆମେ କେଉଁ କେଉଁଠାରୁ ପାଉ? ବର୍ଷାଠାରୁ ପାଉ, କୂଅ, ନଳକୂଅ, ଝରଣା, ପୋଖରୀ, ନଦୀ, ପାଇପ୍, ସମୁଦ୍ର, ଏହିପରି ବିଭିନ୍ନ ସ୍ଥାନରୁ ପାଣି ଆମେ ପାଇଥାଉ। ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।